ବେଆଇନ ଭାବେ ଚାଲିଥିଲା ବାଲିଘାଟ। ଦୈନିକ ଲୁଟ୍ ହେଉଥିଲା ଶହ ଶହ ଟ୍ରିପ୍ ବାଲି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନର ନିଦ ଭାଙ୍ଗିଲା। ରାଜଧାନୀ ଉପକଣ୍ଠ ବାଲିପାଟଣା ତହସିଲ ଅଧୀନ ନଦୀନାଳକୁ ବାଲି ମାଫିଆମାନେ ନିଜ କବ୍ଜାକୁ ନେଇଯାଇଛନ୍ତି। କେଉଁଠି ନିଲାମଧାରୀ ଘାଟ ନିଲାମ ପାଇଁ ଧାର୍ଯ୍ୟ ଦେୟ ପଇଠ ନ କରି ବେଧଡ଼କ ବାଲି ଉତ୍ତୋଳନ କରୁଛନ୍ତି ତ ଆଉ କେଉଁଠି ବାଲିଘାଟରେ ମେସିନ୍ ଲଗାଇବାର ନିୟମ ନଥିବା ବେଳେ ପ୍ରାୟ ସମସ୍ତ ବାଲିଘାଟରେ ଏକାଧିକ ମେସିନ୍ ଦିନରାତି ବାଲି ଖୋଳି ଚାଲିଛନ୍ତି। ବାଲି ବୋଝେଇ ଓଭରଲୋଡିଂ ଗାଡ଼ିଗୁଡ଼ିକ ମଧ୍ୟ ଦିନରାତି ଯାତାୟାତ କରିବା ଦ୍ୱାରା ନଦୀବନ୍ଧ ଦୁର୍ବଳ ହେବା ସହ ରାସ୍ତାଘାଟ ଭାଙ୍ଗି ନଷ୍ଟ ହେଉଛି। ଆଉ ତହସିଲ ପ୍ରଶାସନ ବିକାଶ ଆଳରେ ପରିବେଶ ଓ ପରିସ୍ଥିତିକୁ ଲକ୍ଷ୍ୟ ନ କରି ଦୀର୍ଘଦିନ ହେବ ନୀରବ ଦ୍ରଷ୍ଟା ସାଜିଥିଲା। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହୋଇ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଯାଇ ପ୍ରଶାସନର ନିଦ ଭାଙ୍ଗିଛି। ବାଲିପାଟଣା ତହସିଲ ଅଧୀନ ସୋମଣା ଶାସନ ଏବଂ ଅଚ୍ୟୁତପୁରରେ ଥିବା ବାଲିଘାଟର ଅବଧି ଶେଷ ହୋଇ ଧାର୍ଯ୍ୟ ବକେୟା ଦେୟ ପଇଠ କରିନଥିବା ବେଳେ ଦୀର୍ଘଦିନ ହେବ ଶହ ଶହ ଟ୍ରିପ୍ ବାଲି ହରିଲୁଟ୍ ହେଉଥିଲା। ଗତକାଲି ବାଲିପାଟଣା ତହସିଲ ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପକ୍ଷରୁ ଦୁଇଟି ଯାକ ଘାଟରେ ଅତର୍କିତ ଚଢ଼ାଉ କରାଯାଇଥିଲା। ବାଲିଘାଟରେ 144 ଧାରା ଜାରି କରାଯିବା ସହ ନାଲି ପତାକା ମରାଯାଇଥିଲା। ନଦୀ ଭିତରେ ବାଲି ଚାଲାଣ ପାଇଁ ଥିବା ସ୍ଥାନକୁ ବିଚ୍ଛିନ୍ନ କରାଯିବା ସହ ଗୋଟିଏ ଜେସିବି, ଗୋଟିଏ ହାଇୱା, ଗୋଟିଏ ଟ୍ରାକ୍ଟର ଜବତ କରାଯାଇଛି ବୋଲି ତହସିଲଦାର ମୃତ୍ୟୁଞ୍ଜୟ ତ୍ରିପାଠୀ ସୂଚନା ଦେଇଛନ୍ତି। ତହସିଲଦାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।